କଟକ ସଦର ଉଷୁମା ଗ୍ରାମ ପଞ୍ଚାୟତରେ ନିଜ ଗ୍ରାମ ଉଷୁମାଠାରେ ନିରୋଜ କୁମାର ସାମନ୍ତରାୟଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସଭାପତିତ୍ୱ ବିପ୍ରଚରଣ ପ୍ରଧାନ କରିଥିଲେ। ମଞ୍ଚ ପରିଚାଳନା ପ୍ରଣୟ କୁମାର ସାମନ୍ତରାୟ କରିଥିଲେ। ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ବିଜୟ କୁମାର ବାରିକ, ଦୁର୍ଗାଚରଣ ରଥ, ବିଜେପି ପୂର୍ବତନ ଗବସ୍ତ ମଣ୍ଡଳ ସଭାପତି ଶିଶିର କୁମାର ଦାସ, ପ୍ରଦୀପ କୁମାର ସାହୁ, ଦିଗମ୍ବର ସାହୁ, ଅଭିରାମ ପାତ୍ର, ବିଦ୍ୟାଧର ଓଝା, ପ୍ରମୋଦ କୁମାର ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ବେହେରା, ସୁଜାତା ମହାନ୍ତି ସଭାରେ ଉପସ୍ଥିତ ରହି ନିରୋଜ ଭାଇଙ୍କ ବିଷୟରେ ଆଲୋଚନା କରିଥିଲେ। ଆୟୋଜକ ଚିନ୍ମୟ କୁମାର ସାମନ୍ତରାୟ, ତନ୍ମୟ କୁମାର ସାମନ୍ତରାୟ, ବିଦ୍ୟାଧର ପାତ୍ର, ପ୍ରଣୟ ସାମନ୍ତରାୟ, ନିମାଇ ସାମନ୍ତରାୟ, ଧରଣୀଧର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କର ଏକାଦଶ ଉପଲକ୍ଷେ ଆମର ଏକ ନୀରବ ପ୍ରାର୍ଥନା କରିବା। ସମସ୍ତେ ଯେଉଁମାନେ ଜ୍ଞାତି କୁଟୁମ୍ବ ବନ୍ଧୁମାନେ ଆସୁଛନ୍ତି, ସମସ୍ତେ ଟିକେ ଗୋଟେ ମିନିଟ୍ ତାଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମେ ତ ତାଙ୍କୁ ଫେରେଇ ଦେଇପାରିବାନି, ତାଙ୍କୁ ଜୀବନ ଆଉ ଦେଇପାରିବାନି, କିନ୍ତୁ ଆମର କର୍ତ୍ତବ୍ୟ ବନ୍ଧୁ ପରିଜନ ସାଙ୍ଗସାଥି ହିସାବରେ ଏତିକି କର୍ତ୍ତବ୍ୟ, ଆମେ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ତା ଆତ୍ମାର ସଦ୍ଗତି କରିବା। ଏତିକି ମୁଁ ଅନୁରୋଧ କରୁଛି। ମୁଁ ତିନୋଟି ଓମ୍ କହିବି, ଓମ୍ରେ ଶେଷ ହବ, ଆରମ୍ଭ ହବ ଆଉ ଶେଷ ହବ। ତିନୋଟି ଓମ୍ ସମସ୍ତେ ଉଚ୍ଚାରଣ କରିବେ ଏକା ସାଙ୍ଗରେ। ଷ୍ଟାର୍ଟ। ଓମ୍। ଶେଷ ହେଲା। ଯୋଉଠି ବୁଢା ଭାଇ ଆମର ଥାଉ, ତାର ଆତ୍ମାର ସଦ୍ଗତି ହଉ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ସେ ଯୋଉଠି ଥାଉ ତାର ଆତ୍ମାର ସଦ୍ଗତି ହଉ।